ଆଜିର ଭିଡିଓ ଏମିତି ଏକ ସ୍ଥାନକୁ, ଯେଉଁ ମନ୍ଦିର ତ୍ରୟୋଦଶ ଶତାବ୍ଦୀର, ଯାହାକୁ ମଧ୍ୟ ନିର୍ମାଣ କରିଥିଲେ 1200 ବଢ଼େଇଙ୍କ ମଧ୍ୟରୁ କିଛି। କିନ୍ତୁ ଏହା କୋଣାର୍କ ମନ୍ଦିର ନୁହେଁ, ସୂର୍ଯ୍ୟ ମନ୍ଦିର ନୁହେଁ, ଏହା ଦେବଦେବ ମହାଦେବଙ୍କ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇ ଜାଗାରେ, ତ୍ରୟୋଦଶ ଶତାବ୍ଦୀର ସେ ମନ୍ଦିର ନିକଟରେ, ବାବା ସୋମନାଥଙ୍କ ମନ୍ଦିର ନିକଟରେ। ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ପୋଖରୀରେ ଟିକେ ହାତ ପାଦ ଧୋଇଦେବା, ଟିକେ ଶୌଚ ହେଇଯିବା ପ୍ରଥମେ। ବହୁତ ସୁନ୍ଦର ପୋଖରୀଟେ, ପୁରା ପରିଷ୍କାର ଅଛି। ମନ୍ଦିର କଡ଼ରେ ଥିବା ଏ ପୋଖରୀର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ବିଶ୍ୱାସ ତ ଏହା ରହିଛି, ଯଦି ଆପଣଙ୍କର କୌଣସି ଚର୍ମ ରୋଗ ହୋଇଥିବ, ଆପଣ ଦେବଦେବ ମହାଦେବଙ୍କର ପାଦୁକ ଏଠି ଦେହରେ ବୋଳି ହୋଇ ଏ ପୋଖରୀରେ ଯଦି ସ୍ନାନ କରିବେ, ତାହେଲେ ଆପଣଙ୍କର ଚର୍ମ ରୋଗ ଭଲ ହୋଇଯିବ। ବାବା ସୋମନାଥ ବାବାଙ୍କର ଅନେକ ନାଁ ରହିଛି, ଚୁଡାଖିଆ, ଖରାଖିଆ, ବୁଢ଼ା ମହାଦେବ ଏବଂ ବର୍ତ୍ତମାନ ବୁଢ଼ାପଡ଼ାର ବୁଢ଼ା ମହାଦେବ ସୋମନାଥ ମହାଦେବ।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ଈଶ୍ୱରं ସର୍ବୈଶାनं ବ୍ରହ୍ମାଧିପତି ବ୍ରହ୍ମଣାଧିପତି ଶିବମସ୍ତୁ। ହରି ଓମ୍।
ମୁଁ ଫଟୋ ଦେଖେଇବି, ହାତ ବୁଡ଼ିଲେ, ଯେତେବେଳେ ମଣିଷ ବୁଡ଼ିଲେ ଫୁଟିବ ସେମିତି।
ଚୁଡ଼ା ଖାଇବା ଭିତରେ ଦେଖିଲେ ଗୋଟେ ଲିଙ୍ଗ ମନୁ ମନ ବାହାରିଛି। ଗୋଟେ କଳା ଗାଈ ଆସିକି, ଜର୍ସି ଗାଈ ଆସିକି ମନ ମନ ତା ପନାରେ କ୍ଷୀରଟା ବୋଳୁଛି। କହିବା ଭିତରେ ସେଠୁ ସେ ଦେଖିକି କାବା ହେଇଗଲେ। ଆଉ 50-100 ଲୋକ ଯେତେବେଳେ ଦେଖିଦେଲେ, ସେଠୁ ପଳେଇ
ମାନେ ସେମାନେ ହିଁ ପ୍ରଥମେ ଏହାକୁ ଆବିଷ୍କାର କଲେ ଯେ ଏଠି ଲିଙ୍ଗ ଅଛନ୍ତି, ମହାଦେବ ଅଛନ୍ତି।
ଦେଖିଲେ ଚାରିପଟ ଯାକ ବଣ ଥିଲା। ସେଠୁ ଦେଖିଲେ, ତାପରେ ସେ ଦେଖିବା ଭିତରେ ଇଏ ଏଠୁ ଗାଈଟା ଉଡ଼ିକି ପଳେଇଲା। ପଳେଇବା ଭିତରେ ଠାକୁରଙ୍କ ଲିଙ୍ଗ ଉପରେ ଖୋଜଟା ପଡିଗଲା। ଆଜି ଯାକେ ବି ସେ ଚିହ୍ନ ବି ଅଛି ଲିଙ୍ଗ ଦେହରେ।
ଲିଙ୍ଗ ଦେଖିବାକୁ ମିଳନ୍ତି ଏଠି?
ମିଳିବ ଯେ, କିନ୍ତୁ ସେମିତି ମାନେ ପ୍ରଭୁଙ୍କର ଯଦି ବରାଦ ହବ, ପାଦୁକ ପାଦୁକ ଚଳାଚଳି କଲା ପରେ ତାହେଲେ ଦେଖିବ, ନହେଲେ କିନ୍ତୁ ହବ।
ଆଜ୍ଞା।
ବ୍ରହ୍ମକಂ ଦଦାମହେ ସୁଗନ୍ଧಂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାତଂ ମୃତ୍ୟୁର୍ମାମୃତାତ୍ମಂ ଶିବ।
ଏଠିକି ଯେତେବେଳେ ଆପଣ ଆସିବେ ପ୍ରଭୁ ସୋମନାଥଙ୍କୁ, ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଗୋଟିଏ କଥା ଆପଣ ନିଶ୍ଚୟ ଲକ୍ଷ୍ୟ କରିବେ। କିଛି କିଛି ସମୟ ଅନ୍ତରାଳରେ ଯୋଉ ପାଦୁକ ଲାଗି ହୋଇଛି, କ୍ଷୀର ଢଳା ହେଇଛି, ପାଣି ଢଳା ହେଇଛି ମହାଦେବଙ୍କ ଉପରେ, ସେ ଫୁଟୁକା ହୋଇ ବାହାରକୁ ଆସୁଛି। ବିଶ୍ୱାସ ତ ଏହା ରହିଛି, ଲୋକମାନେ ତ ଏହା କୁହନ୍ତି ଯେ ଦେବଦେବ ମହାଦେବ ଯେହେତୁ ଏଠି ବୁଡ଼ିକି ଅଛନ୍ତି, ସେ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ଏଭଳି ଫୁଟୁକା ସୃଷ୍ଟି ହେଉଛି।
ଆଉ ଗୋଟେ କଥା ଏହା କୁହାଯାଏ, ଯେବେ ପଙ୍କ ଉଦ୍ଧାର ସମୟରେ ଏ ପାଦୁକକୁ କାଢି ଦିଆଯାଏ, ପାଣି କାଢି ଦିଆଯାଏ, ସଫା କରି ଦିଆଯାଏ, ସେତେବେଳେ ଏତେ ଜୋରେ ହ୍ୱିସିଲର ଶବ୍ଦ ହୁଏ, କେତେ ବାଟ ପର୍ଯ୍ୟନ୍ତ ଏ ହ୍ୱିସିଲର ଶବ୍ଦ ଏଠୁ ଶୁଣିବାକୁ ମିଳେ। ଏବଂ ଦେବଦେବ ମହାଦେବ ନ ଚାହିଁବା ପର୍ଯ୍ୟନ୍ତ ତାଙ୍କ ଉପରୁ ଏ ଜଳ କିମ୍ବା ପାଦୁକ କାଢି ହେବ ନାହିଁ।
ଅଳ୍ପ ଦିନର କଥା ସବୁ। ଏଠି ଜିଭକଟା ପାଇଁ ଏ ଜାଗା ବହୁତ ପ୍ରସିଦ୍ଧ ଥିଲା। କଦଳୀ ପତ୍ର, ଗୋଟେ ନୂଆ ବ୍ଲେଡ ଆଣିସି, ଯୋଉମାନେ ମାନସିକ କରନ୍ତି ଆସନ୍ତି। ରାତିରେ କାହାକୁ କିଛି ନ କହି ଜିଭଟି ହାତରେ ଟାଣିକି ବାହାର କରିବେ ବାଁ ହାତରେ, ଡାହାଣ ହାତରେ ବ୍ଲେଡ ଧରିକି ଜିଭଟି କାଟି ଦେଇକି ସେ କଦଳୀ ପତ୍ରରେ ଥୋଇଦିଅନ୍ତି ଏବଂ ରାତିରେ ସେ ଗୁହାରିଆ ଗୁମ୍ଫା ଭିତରେ ପଡ଼ିଯାଆନ୍ତି। ସକାଳୁ ଯୋଉ ସେବକ ବନ୍ଧୁଙ୍କର ପାଳି ଥିବ ମନ୍ଦିରରେ, ସେ ଚାରିପଟ ଆସିକି ଦେଖିଲା ପରେ କିଏ କୋଉ ଗୁମ୍ଫାରେ ଅଛି ଦେଖନ୍ତି। ପ୍ରାୟ ଲୋକ ଏମିତି ପଡ଼ିଛନ୍ତି। ଆଉ ଏଇ ସବୁ ଜିଭକଟାରେ ଯୋଉମାନେ ବି ଆମ ଅଙ୍ଗେ ନିଭା କଥା, ଜିଭକଟାରେ ଯୋଉମାନେ ଏଠି ପାଇଛନ୍ତି ଠାକୁରଙ୍କର, ସେମାନେ ବହୁତ ପ୍ରତିଷ୍ଠିତ ହେଇକି ମଧ୍ୟ ଅଛନ୍ତି।
ମନ୍ଦିରରେ ମାନସିକ ବାନା ବନ୍ଧାଯାଉଛି। ମନ୍ଦିରର ପୂଜକ ବାନାକୁ ଧରି ଆସ୍ତେ ଆସ୍ତେ ମନ୍ଦିରର ଦଧିନୈତି ଉପରକୁ ଉଠୁଛନ୍ତି। ଯେତେବେଳେ ଆପଣ ଏ ମନ୍ଦିରକୁ ଆସିବେ, ଏଠି ଯୋଉ କାରୁକାର୍ଯ୍ୟ ରହିଛି ଆକୁ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ। ଏଠି ଏମିତି କେମିତି ଏତେ ସୁନ୍ଦର କାରୁକାର୍ଯ୍ୟ ହେଲା? ଏ ମନ୍ଦିର ତ୍ରୟୋଦଶ ଶତାବ୍ଦୀର। ଯେବେଠୁ କୋଣାର୍କ ମନ୍ଦିର ସେବେଠୁ ଏ ମନ୍ଦିର। କୋଣାର୍କ ମନ୍ଦିର ଯେଉଁମାନେ ତିଆରି କରିଛନ୍ତି, ଯୋଉ 1200 ବଢ଼େଇ, ସେମାନଙ୍କ ମଧ୍ୟରୁ କିଛି ବଢ଼େଇ ଏଇ ମନ୍ଦିର ନିର୍ମାଣ କରିଛନ୍ତି। କାହାଣୀ ଏହା କହୁଛି, କିମ୍ବଦନ୍ତୀ ଏହା କହୁଛି ଯେ ଯେତେବେଳେ ସେମାନେ ଏଇ ବାଟ ଦେଇ କୋଣାର୍କ ମନ୍ଦିର ନିର୍ମାଣ କରିବାକୁ ଯାଉଥିଲେ, ଏଠି ବିଶ୍ରାମ ନେଇଥିଲେ ଏବଂ ଏଠି ସେମାନେ ଚୂଡ଼ା ଖାଇଥିଲେ। ସେଥିପାଇଁ ଯେତେବେଳେ ସେମାନେ ଶିବଲିଙ୍ଗଙ୍କୁ ଦେଖିଲେ, ସେତେବେଳେ ତାଙ୍କୁ ଖରାଖିଆ ଶିବ କୁହାଯାଉଥିଲା। ଯେହେତୁ ବଢ଼େଇମାନେ ଏଠି ଚୂଡ଼ା ଖାଇଥିଲେ, ସେଥିପାଇଁ ୟାଙ୍କୁ ଚୁଡାଖିଆ ମହାଦେବ ମଧ୍ୟ କୁହାଗଲା। ଯେତେବେଳେ ଆପଣ ଏ ମନ୍ଦିରକୁ ଆସିବେ, ଦେଖିବେ ଏଠି ବହୁତ ଗୁଡ଼େ ମୂର୍ତ୍ତି ରହିଛି ଯାହା ଭାଙ୍ଗିରୁଜି ଯାଇଛି। କାହିଁକି ଭାଙ୍ଗିଛି, ଆ ପଛରେ ମଧ୍ୟ କଥା ରହିଛି। କଳା ପାହାଡ଼ର ନଜର ଏ ମନ୍ଦିର ଉପରେ ମଧ୍ୟ ପଡ଼ିଥିଲା। ସିଏ ଏ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିଲା। କଳା ପାହାଡ଼ ଦ୍ୱାରା ଏ ମୂର୍ତ୍ତି ସବୁ ଭଙ୍ଗା ଯାଇଛି।